ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ଆଜି ଶନିବାରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ପ୍ରବଳ ଭିଡ଼ ହୋଇଥିବାରୁ ବ୍ୟାରିକେଡ୍ ଦେଇ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡାଯାଉଛି ଏବଂ ଫଳରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ଶ୍ରଦ୍ଧାଳୁ। ଏନେଇ ଅଧିକ ସୂଚନା ଦେଇଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି।
ଚଳିତ ମାସର ତୃତୀୟ ଶନିବାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାରିକେଡ୍ ଭିତରେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ମହାପ୍ରଭୁଙ୍କୁ କେତେବେଳେ ଦର୍ଶନ କରିବେ ଏବଂ ଶ୍ରୀମନ୍ଦିର ଭିତରୁ ଏ ବ୍ୟାରିକେଡ୍ ଭିତରୁ କେତେବେଳେ ବାହାରିବେ ସେ ନେଇ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ତେବେ ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ଏବେ ରହିଛନ୍ତି ବ୍ୟାରିକେଡ୍ ଭିତରେ। ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ସମାପନ ହେଇଛି। ଭକ୍ତମାନେ ଯୋଉ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଏବେ ଭକ୍ତମାନଙ୍କୁ ଭିତରକୁ ଦର୍ଶନ ପାଇଁ ଛଡାଯିବ। ତେବେ ସମୁଦାୟ ସମ୍ପୂର୍ଣ୍ଣ ବ୍ୟାରିକେଡିଂ ଭିତରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ସମୟ ଅପେକ୍ଷା କଲେଣି?
ଆଜ୍ଞା, 5 ଘଣ୍ଟା 6 ଘଣ୍ଟା ଯୋଗୁଁ ଆଜ୍ଞା।
ଆପଣ କଣ ଭାବୁଛନ୍ତି, ଦର୍ଶନ ବ୍ୟବସ୍ଥା କିଛି ଶୃଙ୍ଖଳିତ ହେଇପାରୁନି ବୋଲି ଆପଣ ଭାବୁଛନ୍ତି କି?
ହେଇ ତ ପାରୁନାହିଁ ଆଜ୍ଞା, ହେଲେ ଆଉ ଏମିତି ଅସୁବିଧା ଲୋକ ଦେଖନ୍ତୁ, ବୁଢା ବୁଢା ଲୋକମାନେ ଯେମିତି ଅବସ୍ଥା, ପଡିକି ମରିଯିବେ ଲୋକ ଆଜ୍ଞା।
ଆପଣ ମା କେମିତି ଆସିଛନ୍ତି, କେମିତି ଦର୍ଶନ ବ୍ୟବସ୍ଥା ହେଇଛି ଆପଣ କହୁଛନ୍ତି?
ଶୃଙ୍ଖଳିତ ହେଉନାହିଁ ଜମା। ଆଉ ଗହଳିରେ ତ ସମସ୍ତେ ଠିଆ ହେଇଛନ୍ତି, ଆମେ ଠିଆ ହେବାକୁ ପଡିବ ଆଉ ଠାକୁର ଦର୍ଶନ ପାଇଁ। ଆଉ କଷ୍ଟ କଲେ କୃଷ୍ଣ ମିଳିବ। 3 ଘଣ୍ଟା 4 ଘଣ୍ଟା ହେଇଗଲାଣି।
ଆମେ ଧବଳେଶ୍ୱର କଟକରୁ ଆଇଛୁ ଆଜ୍ଞା, କିନ୍ତୁ ବହୁତ ସମୟ ଲାଗିଲାଣି ଆଜି ମାଘ ସପ୍ତମୀ ବୁଡ଼ରେ। ଆଉ ଦେଶ ବିଦେଶରୁ ବି ଏତେ ଭକ୍ତ ଆଇଛନ୍ତି, ଦର୍ଶନ କରିବା ବହୁତ କଷ୍ଟ ହେଲାଣି, ଗୋଡ଼ ବିନ୍ଧୁଛି।
2ଟାରୁ ଛିଡ଼ା ହେଇଛୁ।
ଆପଣ କଣ ଭାବୁଛନ୍ତି, କିଛି ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳିତ ଆଉ କିଛି କରିବାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ ହେବା କଥା। ପ୍ରଥମେ ଯେମିତି ହଉଥିଲା, ଏବେ ଆହୁରି ଭିଡ଼ ହେଇଯାଇଛି। ଦେଖନ୍ତୁ ଏ ବହୁତ ସମୟ ଲାଗୁଛି। ଆଗରୁ ବି ତ ଭିଡ଼ ଥିଲେ, ଏତେ ସମୟ ହେଉନଥିଲା।
କେତେ ସମୟ ଆପଣ ଆସିକି ଠିଆ ହେଲେଣି?
ଆମେ ଘଣ୍ଟା ଦେଢ ଘଣ୍ଟା ହେଲାନି। ହଁ, ତାପରେ ଛୋଟ ଛୁଆ ଆମେ ଧରିକି ଆସିଛୁ, ବସେଇ ଦେଇଛୁ ସେଇଠି ଫ୍ରି ହେବା ପାଇଁ। ତ ଆମେ କେମିତି ଅପେକ୍ଷା କରିବୁ? ଛୋଟ ଛୁଆକୁ ଧରି ଗହଳିରେ କେମିତି ଆମେ ଯାଇପାରିବୁ ଭିତରକୁ?
ତଥାପି ବାରିକେଡ ଭିତରେ ଲମ୍ବା ଲାଇନ ଲାଗିଛି ଭକ୍ତଙ୍କ ମଧ୍ୟରେ। କିଛି ଭକ୍ତ ବି ମଧ୍ୟ ବୁଝୁଛନ୍ତି, ଅତ୍ୟଧିକ ଗହଳି ହଉ ପଛେ, ଆମେ ଭିଡ଼ ହଉ ପଛେ, ଆମେ ଲାଇନରେ ଆସ୍ତେ ଆସ୍ତେ ଯିବୁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବୁ। ଜୟ ଜଗନ୍ନାଥ ସମସ୍ତେ କହୁଛନ୍ତି ଏବଂ ମହାପ୍ରଭୁ ସେମାନଙ୍କର କଷ୍ଟ ନିବାରଣ କରନ୍ତୁ। କାଳିଆ ଠାକୁର ସମସ୍ତ ଭକ୍ତଙ୍କୁ ସୁନ୍ଦର ଭାବରେ ଦର୍ଶନ ଦିଅନ୍ତୁ, ଏହା ହିଁ ସମସ୍ତ ଭକ୍ତଙ୍କର ଇଚ୍ଛା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।